ଚାଷ ଜମି ଆଡ଼କୁ ମାଡ଼ି ଆସୁଛି ନଦୀ। ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକ ଖପରାପାଳ ଗାଁ ଦେଇ ବୋହି ଆସିଥିବା ଗଙ୍ଗାହାର ନଦୀ ଲୋକଙ୍କ ଚାଷ ଜମି ଆଡ଼କୁ ମାଡ଼ି ଆସିଲାଣି। କିଛି ଜମି ନଦୀ ଗର୍ଭକୁ ମଧ୍ୟ ଚାଲିଗଲାଣି। ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ନଦୀ ଆଡ଼ି ବନ୍ଧରେ ପଥର ପ୍ୟାକିଂ କରାଯାଇଥିଲା। ହେଲେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମେ ଏବେ ପହଞ୍ଚିଛୁ ଗୋପବନ୍ଧୁ ନଗର ବ୍ଲକର ଖପରାପାଳ ଗାଁରେ। ନଦୀ କୂଳବର୍ତ୍ତୀ ଏ ଗାଁଟାରେ ରହିଛି ବିଭିନ୍ନ ସମସ୍ୟା। ନଦୀକୁ ନେଇ ଆତଙ୍କିତ ହୋଇପଡ଼ନ୍ତି ଲୋକମାନେ। ଛୋଟ ନଦୀଟି ହେଲେ ମଧ୍ୟ, ଏଇ ଗଙ୍ଗାର ନଦୀଟି ଛୋଟ ନଦୀ ହେଲେ ମଧ୍ୟ ତାର କରାଳ ରୂପ ଦେଖାଇଥାଏ ବର୍ଷା ଋତୁରେ। ଆଗକୁ ବର୍ଷା ଦିନ ଅଛି, ତ ଏବେ ବି ଭୟଭୀତ ଅଛନ୍ତି ଲୋକମାନେ। ତ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ନଦୀକୁ ନେଇକି କେତେ ଆଶା ଆଶଙ୍କାରେ ସେମାନେ ଜୀବନଯାପନ କରୁଛନ୍ତି ଏବଂ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ସିଧାସଳଖ ଆମେ ଖପରାପାଳ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେବା।
ବହୁତ ଅଛି ଆଉ ବନ୍ଧ ଖାଣ୍ଡିଆ ଖାଣ୍ଡିଆ ହେଉଛି, ଆମର ଘର ଦ୍ୱାର ଭାଙ୍ଗି ଯାଉଛି, ରାତିରେ ଶୋଇବାଟା ଭୟ ଆସୁଛି, ପାଣି ବନ୍ୟା ଭାଙ୍ଗି ଯାଉଛି ଘର ଦ୍ୱାର, ପବନ ମେଘ ଆସୁଛି, ଏମିତି ଡରରେ ରହିଛେ ସବୁ। ବନ୍ଧଟା କମ୍ପ୍ଲିଟ୍ ହେବା ଆମର ଦରକାର ସବୁଟା।
ପ୍ରତିବର୍ଷ ତ ଗଙ୍ଗାହାରର କରାଳ ରୂପ ଆମେ ଦେଖିବାକୁ ପାଉଛୁ। ଚାଷ ଜମି କ୍ଷତି ହେବା ସହିତ ଘରଦ୍ୱାର ମଧ୍ୟ ପ୍ରତିବର୍ଷ ପ୍ରାୟ ଭାସି ଭୁସା ଯାଉଛି। ଚାଷ ଜମି ପ୍ରାୟ ଏକର ଦେଢ଼ ଏକର ମାନେ ଚାଲିଗଲାଣି ମୋ ନିଜର, ଅନ୍ୟମାନଙ୍କର ବି ସେହି ପରିମାଣରେ ପ୍ରତିବର୍ଷ କ୍ଷୟ ହେଇ ହେଇ ଚାଲିଛି। ତେଣୁ ୟାର ଯଦି କୌଣସି ପ୍ରତିକାର କରାଯାଇପାରିବ ଏବଂ ବନ୍ଧଟା ସୁଦୃଢ଼ ହେବ, ତାହେଲେ ହୁଏତ ଏଇ ଅଞ୍ଚଳରେ ଥିବା ଆଦିବାସୀ ଲୋକ ତଥା ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ, ଚାଷ ବି ବହୁତ ପରିମାଣରେ ରକ୍ଷା ଯାଇ ପାଇପାରିବ।